ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ବିରିୟାନୀ। ଦେଖନ୍ତୁ, ମୋର ପାଣି ହାଲକା ଫୁଟି ଆସିଲାଣି। ତ ସେଥିରେ ମୁଁ କିଛି ଲବଙ୍ଗ, ଅନାସୀ ଫୁଲ, ଅଳେଇଚ, ଡାଲଚିନି, ଗୋଲମରିଚ, ଯାହା ବି ମୋ ପାଖରେ ଗୋଟା ଗରମ ମସଲା ଥିଲା, ଗୁଜୁରାତି, ଦେନ୍ ତେଜପତ୍ର। ଆଉ ମୋତେ ଧନିଆ ଯେହେତୁ ଭଲ ଲାଗେ, ତ କିଛି ଧନିଆ, ଗୋଟା ଧନିଆ। ତ ଯାହା ବି ମୋ ପାଖରେ ଗୋଟା ମସଲା ଥିଲା, ଗରମ ମସଲା, ତାକୁ ମୁଁ ପାଣିରେ ଆଡ଼୍ କରିଦେଲି। ଆଉ କିଛି ଲୁଣ ଆଡ଼୍ କଲି, ମାନେ ଦେଖିକି ରାଇସ୍ର ପରିମାଣକୁ ସେଇ ହିସାବରେ କିଛି ଟିକେ କମେଇକି ଲୁଣ ଆଡ଼୍ କରିଦେଇଥିବେ। ପାଣି ସଦାବେଳେ ସମ୍ପୂର୍ଣ୍ଣ ରୂପେ ଜୋରସେ ଫୁଟିଲା ପରେ ହିଁ ଯେକୌଣସି ରାଇସ୍, ମାନେ ଅରୁଆ ଭାତ ନର୍ମାଲି ହେଉ କିମ୍ବା ବିରିୟାନୀ ରାଇସ୍ ହେଉ, ଆଡ଼୍ କରିବେ। ତାପରେ ଭାତଟା ଗୋଟି ଗୋଟିଆ ହେଇ ରହିବା ପାଇଁ ସେଥିରେ କିଛି ଅଏଲ୍ ଆଡ଼୍ କରିଦେବେ, ମାନେ ପାଣିରେ କିଛି ଅଏଲ୍ ପକାଇଦେବେ, ଯାହାଫଳରେ ଭାତ ପୁରା ଗୋଟି ଗୋଟି ହେଇ ରହିବ। ତ ରାଇସ୍ଟା ଆମର 60%, 70% ହେଇଗଲା ପରେ ତାକୁ ଟିକେ ଦେଖିଦେବା। ଦେଖନ୍ତୁ, ମୋର ରାଇସ୍ ପାଖାପାଖି ହେଇ ଆସିଲାଣି। ତାପରେ ଆଉ ଟିକେ ହେଇଗଲା, ମାନେ ପାଖାପାଖି 80% ହେଇଗଲା ପରେ ଆମେ ଭାତଟାକୁ ଆଇଦର ଛାଣିଦେବା କୌଣସି ଛଣା ଜାଲି ମାଧ୍ୟମରେ, କିମ୍ବା ତାକୁ ମୁଁ ଗାଳିଦେଲି। ତ ଆପଣଙ୍କୁ ଯେଉଁଟା ବି ସହଜ ହେବ, ସେଇଟା କରିପାରିବେ। ତାପରେ ପ୍ୟାନ୍ରେ କିଛି ତେଲ ନେଇଯିବା ଆମେ, ତାକୁ ଗରମ କରିଦେବା। ଗରମ ହେଇସାରିଲା ପରେ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିବେ। ତ ପିଆଜଟାକୁ ଆମେ ଛାଣିଦେବା, ମାନେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିଦେବା ଟିକେ। ତ ଦେଖନ୍ତୁ, ପିଆଜ ମୁଁ କାଟି ଦେଇଥିଲି। ତ ସେଇଟା ଭଲ ଲାଗେ ବିରିୟାନୀ ପାଇଁ, ମୁଁ ଜାଣିନି କ'ଣ ପାଇଁ, ବଟ୍ ଭଲ ଲାଗେ। ତ ମୁଁ ମଧ୍ୟ ବିରିୟାନୀ କଲା ମାତ୍ରେ ମୁଁ ପିଆଜଟା ନିହାତି ଆଡ଼୍ କରେ। ତ ପିଆଜଟା ଦେଖନ୍ତୁ, ମୋର ହାଲକା ବ୍ରାଉନ୍ କଲର୍ ହେଇଯାଇଛି, ତ ମୁଁ ଛାଣି ଦେଇଛି। ତାପରେ ସେହି ତେଲରେ ଏକା କିଛି ଡାଲଚିନି ଏବଂ ଅନାସୀ ଫୁଲ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ମୁଁ ମସଲା ମାନେ ଅଦା, ରସୁଣ, ପିଆଜ ସବୁକିଛି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ ମଧ୍ୟ ଟମାଟୋ ମୁଁ ଆଡ଼୍ କରିଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ସେଥିରେ କିଛି ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଆମେ ରାଇସ୍ଟାରେ ଲୁଣ କିଛି ଆଡ଼୍ କରିଛେ, ତାପରେ ଦେଖିକି ଆପଣ ପରିମାଣ ହିସାବରେ ଲୁଣ ଆଡ଼୍ କଲେ। ଯେହେତୁ ମୋର ଭେଜ୍ ବିରିୟାନୀ, ତ ମୁଁ ସବଜି ମସଲା ବା କରି ମସଲା ଆଡ଼୍ କଲି ଏବଂ ଘରେ ମୁଁ ଯେଉଁ ଗରମ ମସଲା ପ୍ରସ୍ତୁତ କରେ, ସେଇଟା ଆଡ଼୍ କଲି। ଯଦି ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ସର୍ଚ୍ଚ କରି ଦେଖିପାରିବେ। ଏବଂ ସେଥିରେ କିଛି କାଶ୍ମୀରୀ ମିର୍ଚି ଆଡ଼୍ କରିଦେଲି। ଏଇଟା ମୁଁ ସବୁ ଛାଣିକି ରଖିଦେଇଥିଲି, ଫୁଲକୋବି, ଗାଜର, ବିନ୍, ଝୁଲଣ ବା ବରଗୁଡ଼ି, ଆଳୁ, ଏମିତି କିଛି ଯାହା ବି ମୋ ପାଖରେ ଭେଜିଟେବଲ୍ସ ଥିଲା, ତ ମୁଁ ଛାଣିକି ରଖିଦେଇଥିଲି। ତାକୁ ସେଇ ମସଲାରେ ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ, ମସଲାର ମାନେ ସେଇ ଅଦା ରସୁଣର ସ୍ମେଲଟା ଯିବା ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ କଷି ଦେଇଥିବା। ତାପରେ ଏସବୁ ଭେଜିଟେବଲ୍ସକୁ ଭଲ ଭାବରେ ମିକ୍ସ ହେଇଗଲା ପରେ ମସଲାରେ, ତାପରେ ମୁଁ କିଛି ବିରିୟାନୀ ମସଲା ଆଡ଼୍ କରିଦେଲି। ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ସେଥିରେ ଟମାଟୋ ଆଡ଼୍ କରେ, ଯାହାଫଳରେ କି ବିରିୟାନୀଟା ମୋର ଆଉ ଲାଗିବନି ତଳେ। ତ ଟମାଟୋ ମୁଁ ଏମିତି ମଝିରେ ରଖିଦିଏ, ଟମାଟୋ ଆମେ ଯାହାଫଳରେ କି ଖାଇପାରିବା ମଧ୍ୟ ଏବଂ ରାଇସ୍ ଜମା ଲାଗିବନି। ତାପରେ ଦେଖନ୍ତୁ, ମୁଁ ଲେୟାରିଂ ଷ୍ଟାର୍ଟ କଲି। ତ ରାଇସ୍ ମୋର ଆଡ଼୍ କରିଦେଲି। ତାପରେ ସେଥିରେ କିଛି ବିରିୟାନୀ ମସଲା ଆଡ଼୍ କରିଦେଲି। ବିରିୟାନୀ ମସଲା, ବିରିୟାନୀ ହେବ ଆଉ ବିରିୟାନୀ ମସଲା ପଡ଼ିବନି, ଏମିତି ତ ହେବନି ନା। ବିରିୟାନୀ ମସଲା ଆଡ଼୍ କଲା ପରେ ମୁଁ ସେଇ ଫ୍ରାଏ ଓନିଅନ୍, ମାନେ ଛଣା ହେଇଥିବା ପିଆଜ ଆଡ଼୍ କରିଦେଲି, କିଛି ଧନିଆ ପତ୍ର ଆଡ଼୍ କରିଦେଲି ଏବଂ କଲର୍ କିଛି ରୋଜ୍ ୱାଟର୍ ଏବଂ କେଉଡ଼ା ୱାଟର୍ ଆଡ଼୍ କରିଦେଲି। କଲର୍ ତ ଆଖିକୁ ଟିକେ ଭଲ ଦିଶିବା ଦରକାର ନା ଖାଦ୍ୟଟା, ତ ସେଥିପାଇଁ କଲର୍ ଆଡ଼୍ କଲି। ତାପରେ ପୁଣି ଆଉ ଗୋଟେ ଲେୟାର୍ ରାଇସ୍ ଦେଇଦେଲି। ଦେଖନ୍ତୁ, ଅଳ୍ପ ଏମିତି ବାସ୍ ଯେହେତୁ କରିବାର ଥିଲା, ତ ଆଉ ଗୋଟେ ଲେୟାର୍ ରାଇସ୍ ଦେଲା ପରେ ସେଥିରେ ପୁଣି କଲର୍ ଯାହା ବି ମୋ ପାଖରେ ଥିଲା ଆଡ଼୍ କରିଦେଲି। କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଜମା ୟୁଜ୍ କରିବେନି, କଲର୍ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କିନ୍ତୁ ଆମର ଦାସବାବୁଙ୍କର ବହୁତ କଲର୍ ପସନ୍ଦ। ତାପରେ ଦେଖନ୍ତୁ, ମୁଁ ବିରିୟାନୀ ମସଲା ଆଡ଼୍ କରିଦେଲି, ଛଣା ହେଇଥିବା ପିଆଜ ଆଡ଼୍ କରିଦେଲି ଏବଂ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ସୁନ୍ଦର ଦିଶିବ, ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ କେଉଡ଼ା ୱାଟର୍ ଆଉ ରୋଜ୍ ୱାଟର୍ ଟିକେ ଆଡ଼୍ କରିଦେଲି। ତ ବାସ୍, ତାପରେ ଘୋଡ଼େଇ ଦେବା। ଆଉ କିଛି ହେଭି ଜିନିଷ, ମାନେ ଓଜନିଆ ଜିନିଷ, ମୁଁ ଛୋଟ ହେମଦସ୍ତା ପୁଆ ଥୋଇ ଦେଇଥିଲି, ଯାହାଫଳରେ ତା'ର ବାମ୍ଫଟା ଯିବନି ଆଉ ବାସ୍ନାଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୋର ପୁରା ସୁନ୍ଦରଟିଆ ବିରିୟାନୀଟେ ପ୍ରସ୍ତୁତ ହେଇଯାଇଛି। ପୁରା କଲରଫୁଲ୍ ଲାଗୁଛି ଭେଜ୍ ବିରିୟାନୀ ଆମର। ୱାଓ, ଏବେ ବି ଦେଖିଲେ ମୋ ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ କ'ଣ କରିବି, ପ୍ରଥମାଷ୍ଟମୀ ଆଉ ଗୁରୁବାର। ଏଇଟା ମୋର ପ୍ରଥମାଷ୍ଟମୀ ପୂର୍ବ ଦିନ କରିଥିଲି ନା। ତ ଦାସବାବୁଙ୍କର ଓପିନିଅନ୍ ନେବା ବର୍ତ୍ତମାନ। ଦାସବାବୁ ଖାଇଲେ। ଓହୋ, ତାତିଗଲା, ତାତିଗଲା, ଦେଖି ଦେଖି ଦେଖି, ଓହୋ ତାତିଗଲା। ତରବର ହେଇକି ଦାସବାବୁ ଖାଇଦେଲେ ଆଉ।
ସେଥିପାଇଁ ପାଟି ତାତିଗଲା। ଦେଖନ୍ତୁ, ମୋ ଗୁଗୁ କେତେ ସୁନ୍ଦର ଦହି ଟିକେ ଆଣୁଛି, ଖାଉଛି। କାକୁଡ଼ି ଯେହେତୁ ଆମ ପାଖରେ ନଥିଲା, ତ କଚୁମ୍ବର ଏଇଟା ମୁଁ କହିପାରିବିନି। ଦହିରେ ବାସ୍ ବାସ୍ ଲୁଣ ଟିକେ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ ହେଇଥିଲା, ସେତିକି ବାସ୍। ବିରିୟାନୀ ପୁରା ମସ୍ତ ଲାଗିଲା, ଦାବିକି ସମସ୍ତେ ଖାଇଲୁ।
ଆମ ଗଛ, କିନ୍ତୁ ଆମେ ଯାଉଛୁ ବାହାର ପଟେ। ଚାଲନ୍ତୁ ଯିବା ଫୁଲ ତୋଳିବାକୁ। ଆରେ ଇଆଡ଼େ ଏପଟେ। ହଁ ରେ ପୁଅ, ଆରେ ସେ ନିଜେ ତ କହୁଛନ୍ତି ଆଉ କେତେ ଭଲ କାମ କରୁଛନ୍ତି ବୋଲି। ଆଉ ବଢ଼ିଆ ହେଇଛି, ଦେଖିକି ଯା। ଏ ପୁଅ, ଦେଖିକି ରେ ପୁଅ, ଏ ଡୁଗୁରି ମୁଣ୍ଡ ଟପି ଯିବ ବୋଧେ। ଏ ଭଗବାନ! ମୁଁ ଦେଖିକି ଯା, ଯା ଯା, ଧୀରେ ଧୀରେ ଯା। ଚାଲନ୍ତୁ ଯିବା ଏଇଠି ଧୀରେ ଧୀରେ। ଏଇ ଫୁଲ ତୋଳିବାକୁ ଦେଖୁନ, ପଚରା କରୁଛନ୍ତି ଆମ ଘର ସାଇଡ୍ ଖାଲି। ଭାଇ ନାହିଁ ବିସ୍ତା ଏଇ କଣ ହିଆଡ଼େ ଜାନା ଏଇପଟେ। ଦେଖନ୍ତୁ, ଫାଇନାଲି ମୁଁ ଆପଣମାନଙ୍କୁ କହିଥିଲି କି ପାଖକୁ ଯାଇକି ଗୋଟେ ଭିଡ଼ିଓ କରିବି। ତ ଫାଇନାଲି କାଲି ଆମର ପୂଜା ପାଇଁ, କାଲି ପ୍ରଥମାଷ୍ଟମୀ। ଆଉ ଦେଖିକି ତୁମ ଟ୍ରେନ୍ ଥିବ ଲାଗନା। ତ ପ୍ରଥମାଷ୍ଟମୀ ପାଇଁ ଆମର ତୋଳା ହେଉଛି ଫୁଲ। ଆର ବର୍ଷ ବି ବହୁତ ହେଇଥିଲା। ଆମର ପାନ ଦେଖନ୍ତୁ କେମିତି ମାଡ଼ିଛି। ଦେଖିକି ଯା ଧୀରେ, ଏପଟେ ଯା, ଏପଟେ କାନ ଆମ ରୁମ୍। ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଟାଇମ୍ ହେଇଗଲାଣି ପାଖାପାଖି 4ଟା। ତ 4ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଯେମିତିକି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘର ସାଇଡ଼୍ରେ, ମାନେ ଆମ ଗଛ କିନ୍ତୁ ଏପଟକୁ ହେଇଛି। କ'ଣଟା କାଟିବ ନାଇଁ। ତ ଦେଖନ୍ତୁ, ଫୁଲ କେତେ ସାରା ହେଇଛି, ତୋଳା ହେଉଛି। ଏଇଟା କେଉଁ ଫୁଲ କ'ଣ, ସେଇଟା ବାବା କି ମମି ଯିଏ ହେଲେ କହିବେ। ତ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ପ୍ରଥମାଷ୍ଟମୀ। ହଁ, ଏପଟେ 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 ଦେଖିକି ଆସ। ହଁ, ନା, ଏଇପଟେ ଆସ। ତ ପ୍ରଥମାଷ୍ଟମୀ କାଲି, ପରଦିନ ଗୁରୁବାର, ମାନେ ମାର୍ଗଶିର ମାସର ମାଣବସା ଗୁରୁବାର। ସେଥିପାଇଁ ଫୁଲ ଟିକେ ତୋଳା ହେଇଯାଉଛି। ଏପଟେ ପୁରା ଲାଜକୁଳି ଲତା ଦେଖନ୍ତୁ, ପୁରା ଫୁଲ୍। ତ ସେଥିପାଇଁ 50 ଥର ଯିବା ଆସିବା କରିହେବନି। ତ ତୋଳିକି ନେଇଯିବୁ, ତାକୁ ରଖିଥିବୁ, ଆଉ ଯାହା କାମରେ ଲାଗିଥିବ କାଲି, ବାକି ରଖିଥିବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। କାଲି ପ୍ରଥମାଷ୍ଟମୀ ଆମ ଘରେ କେମିତି କ'ଣ ହେଉଛି, କ'ଣ ପିଠା ହେଉଛି, ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ମଧ୍ୟ କେମିତି ସେଲିବ୍ରେସନ୍ କରୁଛନ୍ତି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜମା କଞ୍ଜୁସି କରନ୍ତୁନି, ଦୟାକରି ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କେତେ ସାରା ଫୁଲ ତୋଳା ହେଉଛି ଦେଖିବା।
ଏଇ ଯୋଉ ଝିଙ୍ଗୁରିଆ ଫୁଲର ନାଁଟା ଆପଣମାନେ ଯଦି କହିପାରିବେ, ତାହେଲେ ଆମେ ବହୁତ ଖୁସି ହବୁ।
ଚାଲନ୍ତୁ।
ଇନଷ୍ଟା ମୋର କିନଷ୍ଟା କରିଲା।
ଆମର ଫୁଲ ତୋଳା ସରିଗଲା, ଲାଜକୁଳି କଣ୍ଟା ଫୋଡ଼ି ହେବା ବି ବଢ଼ିଆ ହେଲା। ତ ଫାଇନାଲି ଆମେ ପୁଣି ରିଟର୍ନ ଟୁ ହୋମ୍। ଚାଲନ୍ତୁ ଯିବା। ତ ଦେଖନ୍ତୁ, ମୁଁ ଏଠି ନୂଆ ଜିନିଷ କିଛି ମୋର ମ୍ୟାରେଜ୍ର ଟ୍ରଙ୍କରୁ କାଢ଼ିଛି। ତ ବଢ଼ିଆ ବଢ଼ିଆ ଗିନା ଥିଲା। ଏ ବେଲାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହେଭି ମଧ୍ୟ ଅଛି। ତ ଯେହେତୁ ପୁରୁଣା ବେଲା ଫେଲା ଟିକେ କଣା ହେଇଗଲାଣି। କରେଇଟା ଦେଖନ୍ତୁ, ଖାସ୍ କରି ଗୁରୁବାର ପାଇଁ କାଢ଼ିଦେଲି। ତ ବହୁତ ବଢ଼ିଆ କରେଇଟା ହେଇଛି। ପୁର ଆମର ପ୍ରସ୍ତୁତ ହେଇଗଲା, ପିଠା ଖାଲି ବାକି ରହିଲା। ଭିଡ଼ିଓଟିକୁ ଦେଖୁଥାନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମାଷ୍ଟମୀ ପାଇଁ ମୁଁ ଚିତା ପକେଇଛି ଦେଖନ୍ତୁ। ଯେହେତୁ ପ୍ରଥମାଷ୍ଟମୀ ବୁଧବାର ପଡ଼ୁଛି, ତ ଗୁରୁବାର ପାଇଁ ଆହୁରି ଚିତା ଦିଆହେବ, ସେଥିପାଇଁ ଗୋଟିଏ ଚିତା ପଡ଼ିଛି ଆମର। ତ ମୁଁ ପକେଇଛି, ରାତି 12ଟା ହେଲାଣି। ଦେଖନ୍ତୁ, ଚଉରାଠି ଏତିକି ମାତ୍ର ମା ବୃନ୍ଦାବତୀଙ୍କ ପାଖରେ, ବାକି କାଲି ପଡ଼ିବ। ତ କାକର ପଡ଼ିଲାଣି, ଚାଲନ୍ତୁ ଯିବା ହାରି ଏବେ ଘରକୁ, ଶୋଇପଡ଼ିବା, ପୁଣି ଜଲ୍ଦି ଉଠିଲେ ବନ୍ଦାଣ ହେବା। ମୋ ଚିତା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ।